ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ମୋ ଗାଁରେ ଅଛି, କେନ୍ଦ୍ରାପଡ଼ା ଜିଲ୍ଲା ପେଗରପଡ଼ାର। ଆସନ୍ତାକାଲି ହେଉଛି ଆମର ପୂର୍ବ ଓଡ଼ିଶାର ମହାନ ଗଣପର୍ବ ରଜ। ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ରଙ୍ଗ ରୂପରେ ଏହି ରଜ ପର୍ବକୁ ପାଳନ କରନ୍ତି। ଆଉ ଏଇ ପେଗରପଡ଼ା କେମିତି ରଜ ପର୍ବକୁ ପାଳନ କରୁଛନ୍ତି, ଆମେ ଏ ଭିଡ଼ିଓରେ ଆଜି ଆପଣମାନଙ୍କୁ ଦେଖେଇବି। କେମିତି ପ୍ରସ୍ତୁତ, କେଉଁ ଆଭିମୁଖ୍ୟ ରଖିକି ଏହି ପରମ୍ପରା ପାଳନ କରୁଛି, ମୁଁ ଆଜି ସେ ବିଷୟରେ ଦେଖିବି। ସର୍ବପ୍ରଥମେ ମୁଁ ଦେଖାଉଛି ଏଇ ଯେଉଁ ଗ୍ରାଉଣ୍ଡ ଅଛି, ପଡ଼ିଆ ଅଛି, ସେ କେମିତି ସେ ପରିସରକୁ ଦେଖାଉଛି। ଏଇଟା ହେଉଛି ପଞ୍ଚାୟତ ଅଫିସ୍, will of Pegarpada, Rajiv Gandhi କେନ୍ଦ୍ର। ଆଉ ଏଇଟା ହେଉଛି ପଡ଼ିଆ, ପ୍ରସ୍ତୁତ ଚାଲିଛି। ଆସନ୍ତାକାଲି ଏଇଠାରେ ହିଁ ଖେଳ ହେବ। ଆଉ ଗାଁକୁ ପ୍ରବେଶ, ଗାଁଟି ହେଉଛି ଦଇପୁର। ଆଉ ଏଇଟା ହେଉଛି ବିଦ୍ୟାଳୟ, ଅଙ୍ଗନବାଡ଼ି, ଏପଟେ ରାସ୍ତା। ଆଉ ଏଇପଟ ସାଇଡ଼୍ ଦେଖନ୍ତୁ, କେତେ ବଡ଼ ବ୍ୟାନର ଗୋଟେ ଲାଗିଛି। ଏ ବ୍ୟାନର ଲେଖିଛି, "ପାରମ୍ପରିକ ପର୍ବ ରଜ ଉପଲକ୍ଷେ ଆମ ଅଞ୍ଚଳବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା, ସୌଜନ୍ୟ ମା ବାସନ୍ତୀ ସେବା ସମିତି।" ଯେଉଁ ଆଭିମୁଖ୍ୟ ରଖି ଏଇ ସ୍ପୋର୍ଟସଟି କରାଯାଉଛି, ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ପ୍ରଥମେ ହେଲା ଏ ଯେଉଁ ଗଣପର୍ବ ରଜକୁ ଧୁମଧାମରେ ପାଳନ କରାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ଅଂଶଗ୍ରହଣ କରନ୍ତି। ଏହା ବ୍ୟତୀତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତର, ପ୍ରତ୍ୟେକ ଅଞ୍ଚଳର ବର୍ତ୍ତମାନ ରାଜନୀତି ଦଳ ପ୍ରବେଶ କରି ବିଭାଜନ ସୃଷ୍ଟି କରନ୍ତି ଏବଂ ପରସ୍ପର ମଧ୍ୟରେ ଏକ ସୁସମ୍ପର୍କ ବିଚ୍ଛିନ୍ନ ହୋଇଥାଏ। ମାତ୍ର ଏ ମଞ୍ଚର ସମସ୍ତଙ୍କୁ ଏକତ୍ରିତ କରାଯାଏ। ଏହା ବ୍ୟତୀତ ଶିକ୍ଷା, କଳା, କ୍ରୀଡ଼ା, ସଂସ୍କୃତିକୁ ପ୍ରୋତ୍ସାହିତ ଦିଆଯାଏ। ବିଭିନ୍ନ ପ୍ରକାର ଖେଳ ପିଲାମାନଙ୍କ ପାଇଁ ରହେ, ଶିକ୍ଷା ପାଇଁ ମଧ୍ୟ ରହେ। ଆଉ ଏହା ବ୍ୟତୀତ ଏହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଏ, କୃଷକମାନଙ୍କୁ ପୁରସ୍କାର କରାଯାଏ ଆଉ ବିଶିଷ୍ଟ ସମାଜସେବକମାନଙ୍କୁ ମଧ୍ୟ ପୁରସ୍କାର କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରହେ, ଯାହାଙ୍କର ଶ୍ରମ, ଉଦ୍ୟମ, ପ୍ରଚେଷ୍ଟାରେ ଅଞ୍ଚଳବାସୀ ପ୍ରଗତି ଲାଭ କରିଛି, ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କ୍ରୀଡ଼ା ଉତ୍ସବକୁ ଆୟୋଜିତ କରାଯାଏ। ଦେଖନ୍ତୁ, ଗ୍ରାଉଣ୍ଡ ରଜ ପୂର୍ବରୁ ସବୁ କେମିତି ପ୍ରିପାରେସନ୍ ହେଇଛି। ଉଭୟ ସାଇଡ଼୍ରେ ସବୁ ଫ୍ଲାଗ୍ ଲାଗିଛି, ରଙ୍ଗ ବେରଙ୍ଗର ଫ୍ଲାଗ୍। ମା ବାସନ୍ତୀ ପଡ଼ିଆ, କାଲି ଏଇଠାରେ ହିଁ ଆୟୋଜିତ ହେବ ସ୍ପୋର୍ଟସ୍। 3 ଦିନ ଧରି ରଜ ସ୍ପୋର୍ଟସ୍ ହେବ। ଏଥିରେ 28ଟି ଇଭେଣ୍ଟସ୍ ଅଛି। ଆଉ ମୋର ସାଥୀ ଜଣେ ଆସିଯାଇଛନ୍ତି, ଜୟକୃଷ୍ଣ, ଏ ଭୁବନେଶ୍ୱରର ଜଣେ କରାଟି ମାଷ୍ଟର। ଯାହା ସେ ଆସିଯାଇଛି, ସେ ମଧ୍ୟ ଆମ ସହିତ ଅଂଶଗ୍ରହଣ କରିବେ। ଯାହା ହଉ, ଧନ୍ୟବାଦ ଜୟକୃଷ୍ଣ, ଆସିଯାଇଛୁ। ଆଚ୍ଛା, ଆଉ ଆସନ୍ତାକାଲି ଯେଉଁ ଇଭେଣ୍ଟସ୍ ଗୁଡ଼ାକ ହେବ, ଆମେ ସେଇଗୁଡ଼ାକୁ ମଧ୍ୟ ଦେଖେଇବୁ। ଆଉ ମୁଁ ସମ୍ପୂର୍ଣ୍ଣ ଭାବେ କହିବି, ଏଇ ଯେଉଁ ସ୍ପୋର୍ଟସ୍ ହେଉଛି, ଏଇ ସ୍ପୋର୍ଟସ୍ ଓଡ଼ିଶାର ଏକ ବିରଳ, କାରଣ ଏଠାରେ 5 ବର୍ଷରୁ 90 ବର୍ଷ ପର୍ଯ୍ୟନ୍ତ ପୁଅ, ଝିଅ ଆଉ ପୁରୁଷ, ମହିଳା, ବୃଦ୍ଧମାନେ ବି ଅଂଶଗ୍ରହଣ କରନ୍ତି। ଆମେ ସମସ୍ତେ ମିଶି ଏହି ରଜ ପର୍ବ ଏଇଠାରେ ହିଁ ସେଲିବ୍ରେଟ୍ କରିବୁ। ପରେ ଦେଖେଇବୁ ସମ୍ପୂର୍ଣ୍ଣ ଏ ଭିଡ଼ିଓର। ମୁଁ ତ ବ୍ୟସ୍ତ ରହିବି, ସମ୍ଭବ ଯେତେ ସମ୍ଭବ ଭିଡ଼ିଓ ଦେଖେଇବି ଆଉ ଚେଷ୍ଟା କରିବୁ ଲାଇଭ୍ ଟେଲିକାଷ୍ଟ। ଆମର ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି, ଚେଷ୍ଟା କରି ମଧ୍ୟ ତାର ଲାଇଭ୍ କ୍ଲାସ୍ ଇଭେଣ୍ଟ ସବୁ ଦେଖିବା ପାଇଁ ମୁଁ ନେଇଛୁ। ଏଇଟା ଦେଖନ୍ତୁ, ଆମର ସବୁ ଏଠାରେ ପ୍ୟାକିଂ ଚାଲିଛି। ସବୁ ଆମର ଭଲେଣ୍ଟିୟର୍ସ, ସବୁ ଭଲେଣ୍ଟିୟର ଅଛନ୍ତି। ଏମାନେ ସବୁ ଆସିକି ପ୍ୟାକିଂ କରିଦେଇଛନ୍ତି। ଆଉ ଆସନ୍ତାକାଲି ଆମେ ସବୁ ଖେଳ ଦେଖିବା। ଧନ୍ୟବାଦ ଫ୍ରେଣ୍ଡସ୍, ରଜ ପ୍ରୋଗ୍ରାମ ଦେଖିବା ପାଇଁ ଏଇ NC express ସହିତ ଯୋଡ଼ି ହୋଇ ରହିବେ। ଧନ୍ୟବାଦ, ନମସ୍କାର, ଗୁଡ଼୍ ନାଇଟ୍।